ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ନିଶ୍ଚୟ ଭାବରେ ଆଶୀର୍ବାଦର ବର୍ଷ ହେବ। ପ୍ରତ୍ୟେକଟି ଆଶା ବିଶ୍ୱାସରେ ପୂର୍ଣ୍ଣତାର ରୂପ ମିଳିବ, ମାନସିକ ଶାନ୍ତି ମିଳିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ଦାମ୍ପତ୍ୟ ସୁଖ ଅର୍ଜନ ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ପରିଭ୍ରମଣ, ତୀର୍ଥାଟନ ଏବଂ ଦେବଦର୍ଶନରେ ଆନନ୍ଦ ଉଲ୍ଲାସରେ ସମୟ କଟିବ। ବନ୍ଧୁଗୃହେ ମଧ୍ୟ ଯାତ୍ରା କରିପାରିବେ ଏବଂ ପ୍ରତ୍ୟେକଟି ଆଶା ବିଶ୍ୱାସରେ ପୂର୍ଣ୍ଣତାର ରୂପ ମିଳିବା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ସଫଳତା, ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଏବଂ ବିଶେଷ କରି ବର୍ଷର ମଧ୍ୟଭାଗ ବେଳକୁ ସାଧାରଣତଃ କିଛି ଇଣ୍ଟରନାଲ୍ ଡିଜିଜ୍ ଆପଣଙ୍କ ପାଇଁ ଦେଖାଦେଇପାରିବ, ଯେଉଁଟା ଆପଣଙ୍କର ଚିକିତ୍ସା ଭିତରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଏବଂ ବିଶେଷ ଭାବରେ ବର୍ଷର ଶେଷ ଅନ୍ତେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଉଜ୍ଜଳ ସ୍ୱପ୍ନ ଆପଣ ଦେଖିପାରିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ସମ୍ଭବ ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତାର ବର୍ଷ ହେବ। ବର୍ଷର ଶେଷ ଭାଗ ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଯାନବାହନ ପ୍ରାପ୍ତି ସମେତ କିଛି ଯୋଜନା, ଜାଗା ଜମି ଭୂମି ଉପକାର ନିମିତ୍ତ ଆପଣଙ୍କର ପ୍ରତ୍ୟେକଟି ଆଶା ବିଶ୍ୱାସ ସଫଳ ହେବ।
ତେବେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କେମିତି ରହିବ?
ଯେଉଁମାନଙ୍କର ତୁଳା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ବୁଧ। ତେଣୁ ତୁଳା ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ ନୂତନ ନବବର୍ଷ 2023 ପ୍ରତ୍ୟେକଟି ଦିଗରେ ସମୃଦ୍ଧି ଆଣିଦେବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ କରାଇବ। ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ଆର୍ଥିକ ଉନ୍ନତି ଲାଭ କରିବେ। ପ୍ରତ୍ୟେକଟି ଦିଗରେ ଶୁଭଫଳ ପାଉଥିବାରୁ ମନ ଆନନ୍ଦିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
ଦର୍ଶକ ବନ୍ଧୁ, ତୁଳା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା।
ତୁଳା ରାଶିରେ ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଶାରୀରିକ ଅସୁସ୍ଥତା ଯେଉଁ ଲାଗି ରହିଥିଲା, ତା ଦେହରେ ସାମାନ୍ୟତମ ଭାବରେ ଆପଣଙ୍କର ସୁସ୍ଥତା ଫେରିଆସିବ। ବର୍ଷର ପ୍ରଥମାର୍ଦ୍ଧରେ ଜୀବନର ଯେଉଁ ସମସ୍ୟା ସବୁ ରହିଛି, ପ୍ରଥମାର୍ଦ୍ଧରେ କିଛି ଭୋଗ କରିବେ, ଦ୍ୱିତୀୟାର୍ଦ୍ଧ ବେଳକୁ ଏ ସମସ୍ୟା ସବୁ ସମାଧାନ କରିପାରିବେ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ଦେଖିବା, ଯେଉଁମାନଙ୍କର ଏଇ ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନେ ନିଶ୍ଚିତ ଭାବରେ ବର୍ଷଟିରେ ମଧ୍ୟମ ଧରଣର ଫଳ ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ବର୍ଷର ଶେଷ ଆଡ଼କୁ ଶିକ୍ଷାର୍ଥୀମାନେ ଶିକ୍ଷା ଲାଭରେ ମଧ୍ୟ ଉନ୍ନତି କରିବେ। ନିଜର ମନ ଅନୁଯାୟୀ ଫଳ ପାଇପାରିବେ। 16/7 ବିଶାଖା ନକ୍ଷତ୍ର ତୁଳରାଶି। ନିଶ୍ଚିତ ଭାବରେ ବର୍ଷକ ଭିତରେ ଯେଉଁ କର୍ମ ଅଟକିଥିଲା ତାକୁ କରିପାରିବେ। ବନ୍ଧୁତ୍ୱ ସମ୍ପର୍କରେ ଆବଦ୍ଧ ହେବେ। ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ।
ଟ୍ୟାରୋ କାର୍ଡ ଅନୁସାରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷଟି କେମିତି ରହିବ?
ଆପଣଙ୍କର ଦ ମ୍ୟାଜିସିଆନ୍ କାର୍ଡ଼ ଆସୁଛି, କିଛି ତ ମ୍ୟାଜିକ୍ ନିଶ୍ଚୟ ହେବ। କ'ଣ ମ୍ୟାଜିକ୍ ହେବ, କ'ଣ କଲେ ହେବ? ଫାଷ୍ଟ ଆପଣ ହେଲ୍ଥକୁ ଠିକ୍ କରିନିଅନ୍ତୁ। ହେଲ୍ଥ ଘର ଅଧିପତି ବୃହସ୍ପତି। ରେଗୁଲାର କଞ୍ଚା ହଳଦୀ ଖାଆନ୍ତୁ। ଫାଇନାନ୍ସ ବି ବହୁତ ଜରୁରୀ। ଫାଇନାନ୍ସ ପାଇଁକି ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। କ୍ୟାରିୟର ପାଇଁକି ଆପଣ କର୍ପୂରର ଆଳତି କରିବେ। ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ କରିବେ, ଅଫିସରେ କରିପାରିବେ। ଆଉ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଓಂ ନମ ଶିବାୟ ରେଗୁଲାର ଜପ କରିବେ। ଚନ୍ଦ୍ରମାଙ୍କର ପୂଜା କରିବେ, ପୂର୍ଣ୍ଣିମା ପୂଜା କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖରେ ଯଦି ଚାହୁଁଛନ୍ତି କିଛି ବାସ୍ନା ଫୁଲ, ବାସ୍ନା ଜିନିଷ ରଖିଲେ ଆପଣଙ୍କର ଉନ୍ନତି ହେବ।